5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆର୍ ଭିନିଲ କ୍ରିଷ୍ଣା, ଉନ୍ନୟନ ସଚିବ ଅନୁ ଗର୍ଗ ପ୍ରମୁଖ ଦୁଇଦିନିଆ ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ପ୍ରଥମ ଦିନରେ ମାଥିଲି ବ୍ଲକ, ଖଇରପୁଟ ବ୍ଲକ ଓ ଚିତ୍ରକୁଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ପରିଦର୍ଶନ କରିବା ସହ ଉନ୍ନୟନ କାମର ସମୀକ୍ଷା କରିଥିଲେ ଏବଂ ବଡ଼ପଡ଼ାଠାରେ ସ୍କୁଲ ଛାତ୍ରୀମାନଙ୍କ ସହ ରାତ୍ର ଭୋଜନ କରିଥିଲେ। ଆଜି ଗସ୍ତର ଦ୍ୱିତୀୟ ଦିନରେ ବଡ଼ପଡ଼ାଠାରୁ ଗୁରପ୍ରିୟା ସେତୁ ଦେଇ ରାସ୍ତାରେ ଚିତ୍ରକୁଣ୍ଡା ପହଞ୍ଚିଥିଲେ। ସେଠାରେ କିଛି ସମୟ ମିଶନ ଶକ୍ତି କେଫେ ଦେଖିବା ସହ ଚିତ୍ରକୁଣ୍ଡା 5ଟି ହାଇସ୍କୁଲ ବୁଲି ଦେଖିଥିଲେ। ସେଠାରୁ ସେ କାର୍ ଯୋଗେ ରାସ୍ତାରେ ସିଧା ମାଲକାନଗିରିଠାରେ ନିର୍ମାଣାଧୀନ ଏୟାର ଷ୍ଟ୍ରିପ୍ ପହଞ୍ଚି ଏୟାର ଷ୍ଟ୍ରିପ୍ର ସମୀକ୍ଷା କରିଥିଲେ। ପରେ ସେ ମାଲକାନଗିରି ପ୍ରସିଦ୍ଧ ଶୈବପୀଠ ମଲ୍ଲିକେଶ୍ୱର ମନ୍ଦିର ପହଞ୍ଚି ମନ୍ଦିରର ଉନ୍ନୟନ କାମ ଉପରେ ସମୀକ୍ଷା କରିଥିଲେ। ସେଠାରୁ ସତୀଗୁଡ଼ା ସ୍ଥିତ ଇକୋ ପାର୍କ ଯାଇଥିଲେ। ସେଠାରେ ଇକୋ ଟୁରିଜିୟମର ଉନ୍ନତିକରଣ ନିମନ୍ତେ ମାଲକାନଗିରି ଡିଏଫ୍ଓ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ସେ 7 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିଥିଲେ। ସେଠାରୁ MV 3 ସ୍ଥିତ ବିଏସ୍ କ୍ୟାମ୍ପ ହେଲିପେଡ୍ରେ ପହଞ୍ଚିଥିଲେ। ସେଠାରୁ ଚପର ଯୋଗେ କାଲିମେଳା ବ୍ଲକର ମାନ୍ୟମକୁଣ୍ଡା ପହଞ୍ଚିଥିଲେ। ସେଠାରୁ ମାନ୍ୟମକୁଣ୍ଡା ଗୁମ୍ଫା ଦେଖିବା ସହ ଗୁମ୍ଫାର କିଭଳି ଉନ୍ନତିକରଣ କରାଯିବ ସେଥିନେଇ ଆଲୋଚନା କରିଥିଲେ। ସେଠାରୁ ଚପର ଯୋଗେ ମଟୁ ପହଞ୍ଚିଥିଲେ। ମଟୁର ମୁଗି ପଏଣ୍ଟ, ଯେଉଁଠି ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ସଙ୍ଗମ ସ୍ଥଳ, ସେହି ସ୍ଥାନକୁ ବୁଲି ଦେଖିଥିଲେ ଏବଂ ମଟୁରେ ଚାଲିଥିବା ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ପୁଣି କାଲିମେଳା ପହଞ୍ଚି ସେଠାରେ ସାଥୀ ସେଣ୍ଟର ବୁଲି ଦେଖିବା ସହ କାଲିମେଳା ପଡ଼ିଆ ଅଞ୍ଚଳର ଲୋକଙ୍କ ସହ ସାକ୍ଷାତ କରି ଅଞ୍ଚଳର ସମସ୍ୟା ବିଷୟରେ ପଚାରି ବୁଝିବା ସହ କାଲିମେଳାର 5ଟି ହାଇସ୍କୁଲ ପରିଦର୍ଶନ କରିଥିଲେ। ପରେ କାଲିମେଳାର ମହିଳାମାନଙ୍କ ଦ୍ୱାରା କରାଯାଇଥିବା ମିଶନ ଶକ୍ତି କେଫେ ବୁଲି ଦେଖିଥିଲେ। ପରେ ଶହୀଦ ତାମା ଦ୍ୱାରା ପାର୍କ ବୁଲି ଦେଖିବା ସହ ପାର୍କର ଉନ୍ନତିକରଣ ଉପରେ ସମୀକ୍ଷା କରିଥିଲେ। ସେଠାରୁ ହରିଚନ୍ଦନ ଆଶ୍ରମ, ନର ନାରାୟଣ ଆଶ୍ରମ ବୁଲି ଦେଖିବା ସହିତ ଆଶ୍ରମର କମିଟି ମେମ୍ବରଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ଜିଲ୍ଲା ପୋଲିସ ଗେଷ୍ଟ ହାଉସ୍ ଆସି ପହଞ୍ଚିଥିଲେ। ସେଠାରେ ମାଲକାନଗିରିର ବହୁ ଜନସାଧାରଣ 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ସହ ଆଲୋଚନା କରି ଅଞ୍ଚଳର ସମସ୍ୟା ବିଷୟରେ ଜଣାଇଥିଲେ। ପରେ ମାଲକାନଗିରି ଜିଲ୍ଲା ଲାଇବ୍ରେରୀ ବୁଲି ଦେଖିଥିଲେ। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, A1 Odisha.